ପିଙ୍କି ପ୍ରଧାନ ଦେଖନ୍ତୁ, ଦୁଇ ଦୁଇଟା ଆୱାର୍ଡ଼ ନେଇ ପଳେଇଲେ କାହିଁକି? ବେଷ୍ଟ ଜୁରି ଆୱାର୍ଡ଼ ପାଇଲେ କିଏ? ହରିହର ମହାପାତ୍ର। କାହିଁକି? ଏମିତି ତ ଆୱାର୍ଡ଼ କିଛି ଭ୍ୟାଲୁ ନାହିଁ। ଲଲ୍ଲୁ ପଞ୍ଜୁ ଯିଏ ପାଇଲା ଆୱାର୍ଡ଼ ଧରି ବୁଲିଲା, ଫେସବୁକ୍ ଛାଡ଼ିଲା, ସୋସିଆଲ ମିଡ଼ିଆରେ। ଷ୍ଟେଟ୍ ଆୱାର୍ଡ଼ଟା କାହା ବାପା ପ୍ରପର୍ଟି ନୁହଁ, ଏଇଟା ସରକାର ଦେଉଛନ୍ତି, ଆମରି ପଇସାରୁ ଦେଉଛନ୍ତି ଆୱାର୍ଡ଼ଟା। ହିରୋଇନ୍ ଦେଇଦେଲେ ଦୁଇଟା, ତୁମ ଡବଲ ଇଞ୍ଜିନ୍ ସରକାର ବୋଲି ସବୁ ଦୁଇ ଦୁଇଟା। ସେଇଟା ମୁଁ ଆୱାଜ ଉଠେଇଥିଲି, ଏଇଟା ଭୁଲ। ସେ ଜାଣନ୍ତିନି ଇଣ୍ଡଷ୍ଟ୍ରି କିଏ ଅଛନ୍ତି। ତାଙ୍କ ପାଖରେ ଯେଉଁ ଦୁଇ ତିନିଟା କେରାଣ୍ଡି ମାଛ ଅଛନ୍ତି, ଫଟଫଟ ହେଉଛନ୍ତି, ସେମାନେ ଆୱାର୍ଡ଼ ନେଲେ ସବୁ, ସେ ଦୁଇ ତିନି ଜଣ ଯାହା କହିବେ, ରାମ ଦାମ ଶ୍ୟାମ, ଇଏ ଆଜ୍ଞା, ଇଏ ଯେଉଁ ପ୍ରଡ୍ୟୁସର, ଓକେ ଡାକ, ଇଏ ଆଜ୍ଞା ଇଏ ତାଙ୍କୁ ଡାକିଲେ। ଏମାନେ କିଛି ଜାଣନ୍ତିନି, ଅଜ୍ଞ।
ସାର୍, ବର୍ତ୍ତମାନ ଆୱାର୍ଡ଼, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆୱାର୍ଡ଼ ପରେ ଗୋଟେ ଖୁସିର ସମୟ ହେବା କଥା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ବିବାଦ, ମନୋଜ ମିଶ୍ର ଭର୍ସେସ୍ ହରିହର ମହାପାତ୍ର। ଏ ବିବାଦକୁ ପ୍ରଥମେ ଆପଣ କିପରି ଦେଖୁଛନ୍ତି?
ନା, ଦେଖନ୍ତୁ, ଆକ୍ଚୁଆଲି ଆପଣ ଠିକ୍ କହିଲେ। ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ଟା ଯେତେବେଳେ ବାହାରେ, ଇଣ୍ଡଷ୍ଟ୍ରି ଲୋକ ଖୁସି ହେବା ଉଚିତ, ମନା କରୁନି। ବଟ୍ ଯେଉଁମାନେ ପାଇବା ଯୋଗ୍ୟ, ଆପଣ ତାଙ୍କୁ ନ ଦେଇକି ଆପଣଙ୍କର ନିଜ ଲୋକ, ପାର୍ଟି ଲୋକଙ୍କୁ ଦେବେ, ସେଟା ଅନ୍ୟାୟ। ଅନ୍ୟାୟ ବିରୁଦ୍ଧରେ ତ କିଏ ଗୋଟେ ଆୱାଜ ଉଠେଇବ। ଆମେ ଆୱାଜ ଉଠେଇବାର ମେନ୍ କାରଣ, ଯେଉଁଟା ହେଇଗଲା ହେଇଗଲା, କିଏ ତ ଫେରେଇବେନି, ସେ ତ ଯିଏ ନେଇଗଲେ ନେଇଗଲେ। ଆମେ କହିବାର ମାନେ ହେଉଛି ଆ ପର ବର୍ଷଠୁ ଯେମିତି ଏସବୁ ଭୁଲ ନ ହୁଏ। କାହିଁକିନା ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏଇଟା ଯେଉଁ ଆୱାର୍ଡ଼ଟା ଦେଉଛନ୍ତି ପ୍ରୋତ୍ସାହନ ଦେବା ପାଇଁ କି ଆମ ଓଡ଼ିଆ ଯେଉଁମାନେ ଏ ବର୍ଷ ଭଲ କାମ କରିଛନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ, ତାଙ୍କୁ ସମ୍ମାନିତ କରୁଛୁ। ହେଲେ କ'ଣ ହେବ? ଆର୍ଟିଷ୍ଟମାନେ ଟିକେ ଇଣ୍ଟରେଷ୍ଟ ବଢ଼ିବ, ପୁଣି ଆଗକୁ ଆହୁରି ଭଲ କାମ କରିବେ, ପୁଣି ଆୱାର୍ଡ଼ ପାଇଁ ଫାଇଟ୍ କରିବେ। କିନ୍ତୁ ତାଙ୍କୁ ନ, ଯେଉଁମାନେ ପାଇବା ଯୋଗ୍ୟ ତାଙ୍କୁ ନ ଦେଇ ତୁମେ ଦେବ, ଏଇଟା ଖରାପ କଥା। ତେଣୁ ଏମିତି ହେଲେ କ'ଣ ହେବ? ଲୋକ ଇଣ୍ଟରେଷ୍ଟ କମିଯିବ। ଏମିତି ତ ଆୱାର୍ଡ଼ କିଛି ଭ୍ୟାଲୁ ନାହିଁ। ଲଲ୍ଲୁ ପଞ୍ଜୁ ଯିଏ ପାଇଲା ଆୱାର୍ଡ଼ ଧରି ବୁଲିଲା, ଫେସବୁକ୍ ଛାଡ଼ିଲା, ସୋସିଆଲ ମିଡ଼ିଆରେ। ତେଣୁ ଏଥିପାଇଁ ଏଇଟା ଆମମାନଙ୍କ ଆୱାଜ ନୁହଁ, ଏଇଟା ହେଉଛି ସିନେମା ଇଣ୍ଡଷ୍ଟ୍ରିର ଆୱାଜ।
କୋଉମାନେ ଯୋଗ୍ୟ ନଥିଲେ ଆୱାର୍ଡ଼ ପାଇବାକୁ, ଯୋଉମାନେ ଯୋଗ୍ୟ ପାଇଛନ୍ତି?
ନା, ଶୁଣନ୍ତୁ, ମୁଁ କେଉଁମାନେ ଯୋଗ୍ୟ ମୁଁ ସେଇଟା କହୁନି। ଆପଣ ଯଦି 2023ରେ ଦେଖିବେ, ହରିହର ମହାପାତ୍ର ଭଲ ଆର୍ଟିଷ୍ଟ, ମୁଁ ମନା କରୁନି, ସେ ଭଲ ଆର୍ଟିଷ୍ଟ। କିନ୍ତୁ 2023ରେ ଆପଣ ଯେତେବେଳେ କମ୍ପେୟାର କରିବେ, ମୁଁ କହିବି ଆଜ୍ ଏ ପ୍ରଡ୍ୟୁସର ହିସାବରେ ସବ୍ୟସାଚୀ ମିଶ୍ର ପାଇବା ଉଚିତ। କାହିଁକି ନା ବହୁତ କଷ୍ଟ ସେ କରିଛି ତା ଫିଲ୍ମ ପାଇଁ। ଏବେ ଦେଖୁଥିବେ ଆର୍ଟିଷ୍ଟ ମାନେ ଏତେ ଇନଭଲ୍ଭ ହେଉଛନ୍ତି ଷ୍ଟୋରିରେ। ପର୍ଟିକୁଲାର ମୁଁ କହିବି, ଯେମିତି ସିଦ୍ଧାନ୍ତ ମହାପାତ୍ର ଥିଲେ ରସିକ ନାଗର ପିକ୍ଚରରେ, ସେ କ୍ୟାରେକ୍ଟର ନିଭେଇବା ପାଇଁ ସେ ଛୋଟ ହେଇକି ଚାଲିଥିଲେ, ଡେଡିକେସନ୍ ତାଙ୍କର ଥିଲା। ମୋ କଥା ଯେଉଁ ଆର୍ଟିଷ୍ଟ ଏବେ ଦେଖ ସବ୍ୟସାଚୀ, ଏ ଯେଉଁ ମାନେ ପୁଷ୍କରା ପିକ୍ଚର ଯେଉଁ ହିଟ୍ ହେଲା, ଓନ୍ଲି ମୁଁ କହିବି 90% credit goes to Sabyasachi Mishra. କାରଣ କ'ଣ ଡେଡିକେସନ୍ କ'ଣ କରିଥିଲା, ମୋତେ ଫିଲ୍ମ ବହୁତ ବଢ଼ିଆ ଲାଗିଥିଲା। କାହିଁକିନା ଦେଖନ୍ତୁ, ଆଉ ସେ ପିକ୍ଚରକୁ ଆପଣ ଦେଲେ, ବେଷ୍ଟ ପିକ୍ଚର ଦେଲେ, ଠିକ୍ ଅଛି। କାହିଁକିନା ଦେଖନ୍ତୁ, ସେ ଆମ ଓଡ଼ିଶାର ଗୋଟେ ପୁରାତନ ପ୍ରଥାକୁ ମଡ଼ର୍ଣ୍ଣ ୱେରେ ପ୍ରେଜେଣ୍ଟ କରିଥିଲେ। ସବ୍ୟସାଚୀ ବହୁତ ଭଲ ଆକ୍ଟିଂ କରିଥିଲା, ସୁପ୍ରିୟା ବି ବହୁତ ବଢ଼ିଆ ଆକ୍ଟିଂ କରିଥିଲା। କିନ୍ତୁ ଦୁଃଖ ଲାଗିଲା କ'ଣ କି, ପୁଷ୍କରା ସାଙ୍ଗରେ ତ ଆଉ ଗୋଟେ ପିକ୍ଚର କାହିଁ ଯୋଡ଼ିଲ? ଶୁଣନ୍ତୁ, ଏଇଟା ହେଉଛି ସେ ପିକ୍ଚରକୁ ଅବମାନନା। ଗୋଟେ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର, ଗୋଟେ ଟିମ୍ କେତେ କଷ୍ଟ କରିକି ସକ୍ସେସ୍ ପାଇଲେ। କାହିଁକିନା ଆଜିକା ଦିନରେ ଗୋଟେ ଫିଲ୍ମ ସକ୍ସେସ୍ ପାଇବା ଭେରି ଡିଫିକଲ୍ଟ। ଆଉ ପୁଷ୍କର ଫିଲ୍ମ ନନ୍ ଫେଷ୍ଟିଭାଲ୍ ଆସିକି 8-9 ଚାଲିଥିଲା, ବଡ଼ ବଡ଼ ହଲ୍ ମହାରାଜାରେ ଚାଲିଥିଲା, ହାଉସଫୁଲ୍। ଯେଉଁଟା ପବ୍ଲିକ୍ ସମର୍ଥନ ଦେଲେ ଏବଂ ସରକାର ବି ସମର୍ଥନ କରିବା ଉଚିତ, କାହିଁକିନା ଆମ ଓଡ଼ିଆର ଗୋଟେ ପୁରାତନ ପ୍ରଥାକୁ ନେଇକି ସେମାନେ ପର୍ଦ୍ଦାକୁ ଆଣିଲେ। ଏ ସରକାର ଯେତେବେଳେ ତୁମେ କହୁଛ ଅସ୍ମିତା ଅସ୍ମିତା କହୁଛ, ତୁମର ଦାୟିତ୍ୱ ଥିଲା ଯେଉଁ ପ୍ରଡ୍ୟୁସର, ଯେଉଁ ଡାଇରେକ୍ଟର, ଯେଉଁ ଆର୍ଟିଷ୍ଟ ମାନେ ଇନଭଲ୍ଭ ହେଇକି ଗୋଟେ ଆମ ଓଡ଼ିଶାର ପୁରୁଣା ପ୍ରଥାକୁ ଆଣିକି ଫିଲ୍ମ କଲେ, ତ ବାବା ଦେବା କଥା, ସାବାସୀ ଦେବା କଥା। ତୁମେ ସେ ପିକ୍ଚରକୁ ବେଷ୍ଟ ପିକ୍ଚର ସାଙ୍ଗରେ ଦେଇଦେଲ, ମାଇ ସୁଇଟ୍ ହୋମ୍ ପିକ୍ଚର ଦେଇଦେଲ, ତା ପାଶରେ ପଡ଼ିଛି ପିକ୍ଚର। ନୈନା ବି ମୋର ଭଲ ବନ୍ଧୁ, ମୁଁ ସେଇଟା କହୁନି, ମୁଁ କାହାକୁ ଆକ୍ଷେପ କରି କହୁନି। ଗୋଟେ ଲୋକକୁ ଯଦି ଇଜ୍ଜତ ଦେବେ, ପ୍ରପର୍ ୱେରେ ଇଜ୍ଜତ ଦିଅନ୍ତୁ। ହିରୋଇନ୍ ଦେଇଦେଲେ ଦୁଇଟା, ତୁମେ ଡବଲ ଇଞ୍ଜିନ୍ ସରକାର ବୋଲି ସବୁ ଦୁଇ ଦୁଇଟା। ସେଇଟା ମୁଁ ଆୱାଜ ଉଠେଇଥିଲି, ଏଇଟା ଭୁଲ।
ସାର୍, ମନୋଜ ମିଶ୍ର କେବଳ ପର୍ଟିକୁଲାରଲି ହରିହର ମହାପାତ୍ରଙ୍କୁ ଇଣ୍ଡିକେଟ୍ କରିବା କ'ଣ କାରଣ ଦର୍ଶାଉଛି?
ନା, ସେ ଶୁଣନ୍ତୁ, ସେ ମୁଁ କାହା ପର୍ସନାଲ୍ ବିଷୟ କହିବିନି। ଦେଖନ୍ତୁ, ମୁଁ ହରିହରକୁ ବି ପର୍ସନାଲ୍ ଟାର୍ଗେଟ୍ କରୁନି, ଏଇଟା ଭୁଲ। ଏଇଟା ହେଉଛି ଆମର ହରିର ଭୁଲ କ'ଣ? ଦେଖନ୍ତୁ, ହରି କ'ଣ ଏକୁଟିଆ ନେଇଗଲା? ହରି ଲବି କଲା, ଯାହା କଲା ସେ ନେଲା। ସରକାର ବୁଝିବା ଦରକାର, ଇଏ ଆମ ପାର୍ଟି ଲୋକ। ସପୋଜ୍ ମୋ ବାପା ଗୋଟେ ଫିଲ୍ମ ଫଙ୍କସନ୍, ଆୱାର୍ଡ଼ ଫଙ୍କସନ୍ କରିବ, ମୋତେ ଆୱାର୍ଡ଼ ଯଦି ଦେବ, ତାମାନେ କ'ଣ ଲୋକ କହିବେ ବାପା ପୁଅକୁ ଦେଲା। ବାପା ଯେତିକି ଭୁଲ, ପୁଅ ବି ଯେଉଁ ରିସିଭ୍ କରିବାଟା ତାର ବି ତ ଭୁଲ। ମୁଁ କହିବି ନା ବାପା, ଆମେ ଦେଉଛୁ ଆୱାର୍ଡ଼ ଦେଉଛୁ ମାନେ ଆମେ ଅଲଗା ଲୋକ ଦେବା, ଆମେ ଆୱାର୍ଡ଼ ଦେଉଛୁ ବୋଲି ଆମେ ମୁଁ ନିଜେ ନେବି କି? ତେଣୁ ଯଦି ବାପା ଭୁଲ କରିଛି, ପୁଅ ବି ରିସିଭ୍ କରିବା କଥା ନୁହଁ। ତେଣୁ ମୋ କଥା ଯଦି ପାର୍ଟି ଦେଲା, ତମେ ନେବା କଥା ନୁହଁ। ନା ଆଜ୍ଞା, ମୁଁ ତ ମନା କରିଦେବ, ନାଇଁ ପାର୍ଟି କରିବେ। ଏଇଟା ହେଉଛି ରୁଲ୍। ଯେଉଁମାନେ ଆୱାର୍ଡ଼ ଫଙ୍କସନ୍ କରନ୍ତି ସେମାନେ ତାଙ୍କର ଲୋକ ରଖନ୍ତିନି, ଭୁଲ। ତେଣୁ ଭୁଲ ତ କିଏ ଆବାଜ ଉଠେଇବ ଏମିତି? ଶୁଣନ୍ତୁ, ଷ୍ଟେଟ୍ ଆୱାର୍ଡ଼ଟା କାହା ବାପା ପ୍ରପର୍ଟି ନୁହଁ, ଏଇଟା ସରକାର ଦେଉଛନ୍ତି, ଆମରି ପଇସାରୁ ଦେଉଛନ୍ତି। ଆୱାର୍ଡ଼ଟା ଦେଉଛନ୍ତି, ଗୋଟେ ଆୱାରନେସ୍ ମାନେ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏଇଟା ଆମେ ଆବାଜ ଉଠେଇବୁ ସିନିୟର ହିସାବରେ। କେତେ ଦିନ ସହିବୁ? ଏଇଟା ଅତି ହେଲା। ପିଙ୍କି ପ୍ରଧାନ ଦେଖନ୍ତୁ, ଦୁଇ ଦୁଇଟା ଆୱାର୍ଡ଼ ନେଇ ପଳେଇଲେ କାହିଁକି? ଆଗରୁ ଦେଖନ୍ତୁ, ମୋ କଥା ମହାସୁଧା ଦେଲନି। ମହାସୁଧା ଦେଖନ୍ତୁ, ମୋର ମହାସୁଧା ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଯେଉଁ ପିକ୍ଚର ବେଷ୍ଟ ପିକ୍ଚର ଦେଲେ 2024ର ଆଶ୍ରମ, ମୋତେ କୁହନ୍ତୁ, ଆପଣ ଯଦି ପିକ୍ଚର ଦେଖିଥିବେ, ଆଶ୍ରମର ୱିଦାଉଟ୍ ମହାସୁଧା ମ୍ୟାଡ଼ାମ୍ ବିନା ଅସ୍ତିତ୍ୱ ଅଛି? ତାଙ୍କୁ ସୋଲୋ ଦେଇଦେଲେ ବେଷ୍ଟ ପିକ୍ଚର, ବଟ୍ ମହାସୁଧା ମ୍ୟାଡ଼ାମ୍ ଦେବା ଉଚିତ। ଯେମିତି ପୁଷ୍କରା ଦିଆହେଲା, ହିରୋଇନକୁ ଦିଆହେଲା ସୁପ୍ରିୟାକୁ, ସେମିତି ମହାସୁଧା ମ୍ୟାଡ଼ାମ୍ ଦେବା କଥା। ତାକୁ କ'ଣ ଗୋଟେ ମାନଦଣ୍ଡ କରିଦେଲେ କ'ଣ ନା ଷ୍ଟେଟ୍ ଆୱାର୍ଡ଼ ସେ ଇଏ ଜୟଦେବ ଆୱାର୍ଡ଼ ପାଇଥିଲେ। ଆରେ, ଜୟଦେବ ଆୱାର୍ଡ଼ କ'ଣ ଗୋଟେ ଲୋକ ରିଟାୟାରମେଣ୍ଟ ହେଇଗଲା? ଯଦି ଦେଖନ୍ତୁ, ଆଜି ଦେଖନ୍ତୁ, ମହାସୁଧା ମ୍ୟାଡ଼ାମଙ୍କର ସେମ୍ ଏଜ୍ ଯେଉଁମାନେ ଥିଲେ, ସେମାନେ ଦେଖନ୍ତୁ ସାଇଡ଼୍ ହେଇଗଲେଣି, ଆଉଟ୍ ହେଇଗଲେଣି। ବଟ୍ ସେ ତାଙ୍କର ଦେଖନ୍ତୁ ନିଷ୍ଠା ଏବଂ ପ୍ରଚେଷ୍ଟା ବଳରେ ସେ ଆଜି ପର୍ଯ୍ୟନ୍ତ ଆକ୍ଟିଭ୍ ଅଛନ୍ତି। ଯେମିତି ମୁଁ ଦେଖିଥିଲି 20 ବର୍ଷ ତଳେ ମହାସୁଧା ମ୍ୟାଡ଼ାମକୁ, ସେମିତି ଅଛନ୍ତି। ଯଦି ସେ ଗୋଟେ ଡେଡିକେସନ୍ ଏତେ ଇଏରେ ଲାଗୁଛନ୍ତି, ଦେଖ, ବର୍ଷକୁ ତିନି ଚାରିଟା ପିକ୍ଚର କରୁଛନ୍ତି, ଏଇଟା କମ୍ ବଡ଼ କଥା ନୁହଁ ତାଙ୍କ ଏଜ୍ର। ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବା କଥା। କ'ଣ ଅଛି? ମୁଁ ଜୟଦେବ ସେ ପାଇଛନ୍ତି, ଠିକ୍ ଅଛି। ତାପରେ ସେ ପୁଣି ଯଦି ଫାଇଟ୍ କରି ଯଦି ପାଇବା ଯୋଗ୍ୟ ହେବେ, କାହିଁ ଦେବେନି? ଏଇଟା ଭୁଲ, ଏଇଟା ଭୁଲ, ଭୁଲ, ଆମ ଆବାଜ ଉଠେଇବୁ।
ତାହେଲେ ସାର୍, ହରିହର ମହାପାତ୍ର ଯୋଗ୍ୟ ନଥିଲେ ନା ସେ ବିଜେପି ପାର୍ଟିର ଥିଲେ ବୋଲି ତାଙ୍କର ଭୁଲ ରହିଲା?
ନା, ଯୋଗ୍ୟ ନଥିଲେ ନାଇଁ, ଶୁଣ, ଭଲ କରିଛି, ମୁଁ ମନା କରୁନି। ବଟ୍ ଯେତେବେଳେ ମୁଁ କମ୍ପେୟାର କରିବି ପୁଷ୍କର ସବ୍ୟସାଚୀ ମିଶ୍ର ସାଙ୍ଗରେ, ଯେତେବେଳେ କମ୍ପେୟାର ହେବ, ମୁଁ କହିବି ସବ୍ୟସାଚୀ ମିଶ୍ର ପାଇବା ଉଚିତ। ମୁଁ କହୁନି ହରି, ବଟ୍ ଯେହେତୁ ତମ ପାର୍ଟି ଏଇଟା ଆରେଞ୍ଜ କରୁଛି, ପୁଣି ଦେଖନ୍ତୁ ଜୁରି ମେମ୍ବର କେଉଁମାନେ କରୁଛନ୍ତି? ଏ ସରକାର ଜୁରି ମେମ୍ବରକୁ ସିଲେକ୍ଟ କରୁଛନ୍ତି। ବେଷ୍ଟ ଜୁରି ଆୱାର୍ଡ଼ ପାଇଲେ କିଏ? ହରିହର ମହାପାତ୍ର। କାହିଁକି? ତାମାନେ ଆମେ ପାଞ୍ଚ ଜଣ ଛଅ ଜଣ ଟିମ୍ ବସିବୁ, ମୁଁ ନିଜେ ନେଇଯିବି ଆୱାର୍ଡ଼ଟା। ଏଇଟା ଲୋକ ହସା ନୁହଁ, ଲୋକ ହସା ହୁଅନି। ତେଣୁ ମୋତେ କୁହନ୍ତୁ, ସମସ୍ତେ କାହିଁ ଟ୍ରୋଲ୍ କରୁଛନ୍ତି ହରି ଭାଇ ନାଁରେ, ପିଙ୍କି ମ୍ୟାଡ଼ାମ୍ ନାଁରେ କାହିଁ ଟ୍ରୋଲ୍ କରୁଛନ୍ତି? ପୁଣି ଦୁଇ ଦୁଇଟା ଆୱାର୍ଡ଼, ପୁଣି କହୁଛ କ'ଣ ନା ମୁଁ 30 ବର୍ଷର ଆଶା ପୂରଣ ହେଲା। ଆଶା ଏଇ ମାନେ ବିଜେପି ପଶିଲେ ବୋଲି ଆଶା ପୂରଣ ହେଲା। ତାହେଲେ ମୁଁ ବି ତାହେଲେ ବିଜେପି ମିଶିବି, ବିଜେପି ମିଶିଲେ ଆୱାର୍ଡ଼ ମିଳିବ। ଏଟା ଭୁଲ, ଏ ଧାରଣାଟା ଯିବାଟା ଉଚିତ ନୁହଁ। ତେଣୁ ଆମର ଏଇଟା ହେଉଛି ଗୁହାରି, ରିକ୍ୱେଷ୍ଟ କି ଆଗକୁ ଏମିତି ନ ହଉ। ପରଫେକ୍ଟ ଜୁରି ମେମ୍ବର ରେଡ଼ି କର, ବାଛନ୍ତୁ ଏବଂ ସ୍ୱଚ୍ଛତା ଆଣନ୍ତୁ ଆୱାର୍ଡ଼ରେ। ଦେଖନ୍ତୁ, ଆଉ ଗୋଟେ ବହୁତ ଖରାପ କଥା, ଫିଲ୍ମ ଇଣ୍ଡଷ୍ଟ୍ରିର ଫଙ୍କସନ୍, ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ମାନେ କ'ଣ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କିଏ ଥିଲେ ଇଣ୍ଡଷ୍ଟ୍ରି ଲୋକ ଦେଖନ୍ତୁ। ଆମେ କ'ଣ ଏତେ ବର୍ଷ ଦେଖନ୍ତୁ, 90 ବର୍ଷର ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଇଏରେ ବ୍ରଜରାଜ ମୁଭିଜ୍ ହେଉଛି 51 ବର୍ଷର ଅବଦାନ ଅଛି। ବ୍ରଜରାଜ ମୁଭିଜ୍ ବର୍ତ୍ତମାନ ହିସାବରେ ମୁଁ 92ରୁ ଏ ଲାଇନ୍ରେ ଅଛି। ମୋର ବି ହେଇଗଲାଣି 35-36 ବର୍ଷ ହେଇଗଲାଣି ଏ ଲାଇନ୍ରେ। ତେଣୁ ମୋ କଥା, ଆମକୁ ଇନଭାଇଟ୍ ହେଉନି।
ଇନଭାଇଟ୍ କରାଯାଇଥିଲା?
ନୋ। ବଡ଼ ବଡ଼ ପ୍ରଦ୍ୟୁମ୍ନ ଲେଙ୍କା ଯେଉଁ ଅଛନ୍ତି, ବଡ଼ ପ୍ରଡ୍ୟୁସର, ତାକୁ ଡକାଇନି। ପୁରୁଣା ପ୍ରଡ୍ୟୁସର ଯେଉଁମାନେ ଲାଇଫ୍ ଦେଇ ଦେଇଛନ୍ତି ଏ ଇଣ୍ଡଷ୍ଟ୍ରି ପାଇଁ, କାହାକୁ ଡକାଇନି। ଇଣ୍ଡଷ୍ଟ୍ରି କାହାକୁ? ଓନ୍ଲି ଆୱାର୍ଡ଼ି। ଆଜି ଡିକ୍ଲେୟାର ହେଲା, ରାତିରେ ଫୋନ୍ କରିକି ଯେଉଁମାନେ ଆୱାର୍ଡ଼ି ଆୱାର୍ଡ଼ ନେବାକୁ ଆସିବେ ନା, ତାଙ୍କୁ ଇନଫର୍ମ କରାଯାଇଛି।
କେହି ଇଣ୍ଡଷ୍ଟ୍ରି ଲୋକ ନାହାନ୍ତି। ଏଇଟା ଗୋଟେ ବହୁତ ଖରାପ କଥା। ଏଇଟା ହେଉଛି ଇନସଲ୍ଟ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତେଣୁ ମୁଁ ତ ରିକ୍ୱେଷ୍ଟ କରିବି, ଏମିତି ହେଲେ ଆଗାମୀ ବର୍ଷରୁ ଏ ଆୱାର୍ଡ଼କୁ ମାନେ ଇଏ କରିବା କଥା, ବୟକଟ୍ କରିବା କଥା।
ଇନଭାଇଟ୍ ନ କରିବାର କ'ଣ କାରଣ?
ସେମାନେ ଜାଣନ୍ତିନି ଇଣ୍ଡଷ୍ଟ୍ରି କିଏ ଅଛନ୍ତି। ତାଙ୍କ ପାଖରେ ଯେଉଁ ଦୁଇ ତିନିଟା କେରାଣ୍ଡି ମାଛ ଅଛନ୍ତି, ଫଟଫଟ ହେଉଛନ୍ତି, ସେମାନେ ଆୱାର୍ଡ଼ ନେଲେ ସବୁ, ସେ ଦୁଇ ତିନି ଜଣ ଯାହା କହିବେ, ରାମ ଦାମ ଶ୍ୟାମ, ଇଏ ଆଜ୍ଞା, ଇଏ ଯେଉଁ ପ୍ରଡ୍ୟୁସର, ଓକେ ଡାକ, ଇଏ ଆଜ୍ଞା, ଇଏ ତାଙ୍କୁ ଡାକିଲେ। ଏମାନେ କିଛି ଜାଣନ୍ତିନି, ଅଜ୍ଞ। ନହେଲେ ମୋତେ କୁହନ୍ତୁ, ସେଠି ଷ୍ଟେଜ୍ ଉପରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି, ସେଠି ଚିଫ୍ ମିନିଷ୍ଟର କହୁଛନ୍ତି, "ହରିବାବୁ, ମୁଁ ଆପଣଙ୍କ ବଡ଼ ଫ୍ୟାନ୍।" ମାନେ ଦେଖନ୍ତୁ, ମାନେ ସେ ଆଉ କିଛି ଦେଖିନାହାନ୍ତି। ହରି ଅଛନ୍ତି ସରକାରରେ ତାଙ୍କର, ତେଣୁ ତାକୁ ଦେଖିଥିଲେ, ସିଦ୍ଧାନ୍ତ ମହାପାତ୍ର ଜାଣିପାରିଲେନି। ଏଇଟା
ପିଙ୍କି ପ୍ରଧାନଙ୍କର ଯୋଗ୍ୟ ନଥିଲେ ଅଭିନେତାଙ୍କ ଅଭିନୟ କ'ଣ ଯୋଗ୍ୟ ନଥିଲା ଆୱାର୍ଡ?
ଦୁଇ ଦୁଇଟା ଆୱାର୍ଡ଼, ଦୁଇ ଦୁଇଟା ଆୱାର୍ଡ଼, ମୋତେ ନିଜେ କୁହନ୍ତୁ। ସେ ମୁଁ ସେ ତ କହୁନି ଆର୍ଟିଷ୍ଟ ଭଲ, ମୁଁ ସେ କମ୍ପେୟାର ହେବ, ଯେତେବେଳେ କମ୍ପେୟାର ହେବ, ମୋତେ କୁହନ୍ତୁ, ନୈନା ଦାସକୁ ଦେଲ, ମହାଶ୍ଵେତା କାହିଁ ଦେବନି? ମୋତେ କୁହନ୍ତୁ, ଯଦି ବେଷ୍ଟ ପିକ୍ଚର ଦେଲ କାହାକୁ, ତୁମର ଆଶ୍ରମକୁ ଦେଲ, ତାହେଲେ ମହାଶ୍ଵେତା ମ୍ୟାଡ଼ାମ୍ କାହିଁ ଦେବନି? ମୋତେ କୁହନ୍ତୁ। ଆପଣ ଯଦି କମ୍ପେୟାର କରିବେ, ମହାଶ୍ଵେତା ମ୍ୟାଡ଼ାମ୍, ପିଙ୍କି ପ୍ରଧାନ, କିଏ ହେବ? ମୁଁ ସେଟା କହୁନି, ଆମେ କାହା କମ୍ପେୟାର କରୁନୁ। ଯେତେବେଳେ ଚାରି ପାଞ୍ଚଟା ପିକ୍ଚର, 10-15 ପିକ୍ଚର ଆସେ, ଆମେ ତାକୁ ବାଛୁ ନା, ଇଏ ଏଇଟା ପିକ୍ଚର ଭଲ ହେଇଛି, ଏ ପିକ୍ଚର ଭଲ କରିଛି। କ'ଣ ମୋ କଥା ଏଇଟା ଠିକ୍ ଅଛି। ଆଗରୁ ତ ପାଉନଥିଲା, ଏବେ କାହିଁ ପାଇଲା? ଯେହେତୁ ବିଜେପି। ମୁଁ ତମେ ଟ୍ୟାଲେଣ୍ଟ ଯାହା ଥାଅ, ଯେତେବେଳେ ରାଜ୍ୟ ସରକାର ତମେ ଏଇଟା କରୁଛନ୍ତି, ତମେ ସେ ସରକାର ଅଛ, ତମେ ଜୁରି ରେଡ଼ି କରୁଛ। କାହିଁକିନା ଆକ୍ଚୁଆଲି ମୁଁ ଦେଖିଲି, ବିଜେପି ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, ମିନିଷ୍ଟରମାନେ ଅଛନ୍ତି, ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଜାଣନ୍ତିନି। ଏମାନେ ଯାହା ଦେଖାଉଛନ୍ତି, ଏମାନେ ଧୃତରାଷ୍ଟ୍ର, ତାଙ୍କୁ ଇଏ ସଞ୍ଜୟ ହେଇକି ଦେଖାଉଛନ୍ତି, ଆଜ୍ଞା ଇଏ ହେଉଛି ନମ୍ବର ୱାନ୍ ପ୍ରଡ୍ୟୁସର। ପ୍ରଡ୍ୟୁସର ନମସ୍କାର, ତା ବ୍ୟାକଗ୍ରାଉଣ୍ଡ ଦେଖୁଛି କ'ଣ କରୁଛି, କିଏ କହିଦେଲେ ଶୁଣିନେବ? କାହିଁକିନା ଏମାନେ ଦେଖନ୍ତୁ, ଏଇ ଯେଉଁ ଦୁଇ ତିନି ଜଣ ଅଛନ୍ତି କେରାଣ୍ଡି ମାଛ, ତାଙ୍କ ଅସ୍ତିତ୍ୱ ନାହିଁ।
କାହା କଥା କହୁଛନ୍ତି?
ମୁଁ କାହିଁ କହୁଛି, ଦୁଇ ତିନି ଜଣ ଅଛନ୍ତି, ଆପଣ ଜାଣିଛନ୍ତି, ମୁଁ କାହିଁ କହିବି? ଯେଉଁ ଦୁଇ ତିନି ଜଣ ପାଖାପାଖି ଅଛନ୍ତି, ମୋ କହିବା କଥା, ସେମାନେ ସ୍ୱପ୍ନ ଭାବିନଥିଲେ ଏମିତି ଆମକୁ ଚିଫ୍ ମିନିଷ୍ଟର ଆମେ ଡାକିବେ, ଆମେ ବସେଇବେ, ଇଏ କରିବେ। ତେଣୁ ଏମାନେ ପୁରା ଗୁଦଗୁଦ ହେଇଗଲେ। ଏମାନେ ଭାବିଥିଲେ ଆମେ ହେଉଛୁ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ମେନ୍, ଆମେ ଯାହା କହିବୁ ସେୟା। ଦେଖନ୍ତୁ, ଚିଫ୍ ମିନିଷ୍ଟର 8-10 ଥର ମିଟିଂ କଲେଣି ଲଲ୍ଲୁ ପଞ୍ଜୁମାନଙ୍କ ସାଙ୍ଗରେ। ଇଣ୍ଡଷ୍ଟ୍ରିର ମୁଖିଆ କିଏ ନାହାନ୍ତି, ଲଲ୍ଲୁ ପଞ୍ଜୁ କ'ଣ?
ସାର୍, ଓଏଫଡିସିର କଥାକୁ ନେଇକି ଏପରି ବିବାଦ ଦେଖିବାକୁ ମିଳୁଛି କି?
ଓଏଫଡିସିକୁ ନେଇକି କ'ଣ କରୁଛନ୍ତି ମୋତେ କୁହନ୍ତୁ। 2 ବର୍ଷ ହେଇଗଲା, କ'ଣ କରୁଛନ୍ତି ମୋତେ କୁହନ୍ତୁ। 2 ବର୍ଷ ହେଇଗଲା, 24 ବର୍ଷ ଭାଷଣ ଶୁଣିଲୁ କାହାର? ଗତ ସରକାରଙ୍କର। ଏ ବର୍ଷ ଆମେ ଭାବିଥିଲୁ, ଆଶା କରୁଥିଲୁ ଏ ସରକାର କିଛି କରିବ। ଓଏଫଡିସି ଚେୟାରମ୍ୟାନ୍ ନାହାନ୍ତି, ତେଣୁ କ'ଣ ହେବ? ଇଣ୍ଡଷ୍ଟ୍ରି ଆଗେଇବ କେମିତି? ମେନ୍ ମେନ୍ ଲୋକକୁ ଡାକ, ମିଟିଂ କର, ଚାଲ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ମାଗଣା ଖାଇବା ଲୋକ ଦେଉଛନ୍ତି, କାହାକୁ ପଚାରୁଛନ୍ତି? ନିଜେ ନିଜେ ମାଗଣା ଖାଇବା ଦେଲୁ, ମାଗଣା ଅଣ୍ଡା ଦେଲୁ, ମାଗଣା ସାଇକେଲ ଦେଲୁ, ମାଗଣା ଲ୍ୟାପଟପ୍ ଦେଲୁ। ମୋ କହିବା ଦେଖନ୍ତୁ ଆଜ୍ଞା, ଆଗରୁ ଥିଲା କ'ଣ କାହାବତ ଥିଲା, ହାତ ଥିଲେ ଭାତ ମିଳିବ, ଯାହାର ଯେଉଁ କାମ। ତୁମେ ଚାଷୀମାନଙ୍କୁ ମାଗଣା ଦେଇ ଦେଇକି ସୁସ୍ଥିଆ କରିଦେଲ, କେହି ଚାଷ କରୁନାହାନ୍ତି ଆଉ, ସବୁ ଆସୁଛି ବାହାରୁ। କ'ଣ ପାଇଁ ତୁମେ ଚାଷୀ କାହିଁ ଦେଉଛ ମାଗଣା? ଲୋକ କାହିଁ ମାଗଣା ଦେଉଛ? ଭୋଟ ପାଇଁ?
ସାର୍, ଏଥର ଯୋଡ଼ା ଭୋଟ ଅଧିକ ଦେଖିବାକୁ ମିଳିଲା।
ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଭାଇ, ତମେ ପ୍ରୁଭ୍ କେମିତି କରିବେ ଡବଲ ଇଞ୍ଜିନ୍ ବୋଲି? ତେଣୁ ଦୁଇଟା ବର୍ଷ ଦେଲା, ବେଷ୍ଟ ଫିଲ୍ମ ଦୁଇଟା, ବେଷ୍ଟ ହିରୋଇନ୍ ଦୁଇଟା, ବେଷ୍ଟ ଜୁରି ଆୱାର୍ଡ଼ ଦୁଇଟା, ଡବଲ ଇଞ୍ଜିନ୍। ତେଣୁ ଏଇଟା କଥା।
ଏ ବିବାଦର ଅନ୍ତ କୋଉଠି ସାର୍?
ଅନ୍ତ କ'ଣ ଦେଖନ୍ତୁ କି ଆମେ ଯେମିତି ମଧୁବାବୁ ଗୀତ ଇଏ କରିତେ, ଉଠ କଙ୍କାଳ ଉଠ, ଇଏ ଓଡ଼ିଆବାସୀ ଆମେ ଜାଗ୍ରତ କରିବା ପାଇଁ ସରକାରଙ୍କ ନିଦରୁ ଶୋଇଛନ୍ତି, ତାଙ୍କୁ ଉଠି ଜାଗ୍ରତ କରାଉଛୁ। ଯଦି ଚେଇଁକି ଶୋଇବେ ଉଠିବେ, ନ ଉଠିବେ। ତାପରେ ହେଲା ସବୁ ଇଣ୍ଡଷ୍ଟ୍ରି ଆୱାଜ ଆହୁରି ଉଠିବ, ଜୋର ହେବ। କେତେ ସହିବେ ଇଣ୍ଡଷ୍ଟ୍ରି ଲୋକମାନେ, କେତେ ସହିବେ? 24 ବର୍ଷ ଶୁଣିଲୁ ଭାଷଣ, ଏଠି 2 ବର୍ଷ ହେଲା ଶୁଣୁଛୁ ଭାଷଣ, କିଛି କରୁନାହାନ୍ତି। କରିବୁ କରିବୁ। ଏଠି ପ୍ରଡ୍ୟୁସର ନିଜ ପଇସାରେ ଫିଲ୍ମ କରୁଛି, ବର୍ବାଦ ହେଉଛି। ତେଣୁ ଇଏ ନାହିଁ ଗୋଟେ ସରକାର ବୁଝିବା ଦରକାର, ଗୋଟିଏ ପ୍ରଡ୍ୟୁସର ଫିଲ୍ମ ତିଆରି କଲେ ଲକ୍ଷେ ଫ୍ୟାମିଲି ଚଳିବ। ଏଇ ଯେଉଁ ଆର୍ଟିଷ୍ଟମାନେ ତୁମେ ନେଇ ଯାଉଛ ପ୍ରଡ୍ୟୁସର ପଇସାରେ, ପ୍ରଡ୍ୟୁସର ଡାଇରେକ୍ଟର ଦିମାଗରେ ଏମାନେ ତିଆରି ହେଉଛନ୍ତି। ତେଣୁ ଯେଉଁମାନେ ଆଙ୍କ ପଛରେ ଯେଉଁ ଆଙ୍କୁ ଯିଏ ତିଆରି କରିଛନ୍ତି, ତାଙ୍କୁ ଟିକେ ପଚାର। ଖାଲି ପର୍ଦ୍ଦାରେ ଦେଖିଦେଲା, ଏମାନେ ହେଉଛି ସର୍ବସର୍ବା ଫିଲ୍ମ ଇଣ୍ଡଷ୍ଟ୍ରି କଲେ ଏଇ ଆର୍ଟିଷ୍ଟ ମାନେ। ଆରେ, ଏମାନେ କଠପୁତଲି, ତାଙ୍କୁ ନଚଉଛି କିଏ ପଛପଟୁ? ତାଙ୍କୁ ଦେଖ, ତାଙ୍କୁ କଦର କର। କୌଣସି ପ୍ରଡ୍ୟୁସର ଯେଉଁ ଚିହ୍ନନ୍ତିନି, ଏତେ ବର୍ଷର ଅବଦାନ ଆମମାନଙ୍କର, ଆମକୁ ଚିହ୍ନନ୍ତିନି ସେମାନେ। ବାବୁ ସିଂ ଆମର ଅଛନ୍ତି, ବାବୁ ଭାଇ ଅଛନ୍ତି ବିଧାୟକ, ସେ ଗୋଟେ ଫିଲ୍ମ ପ୍ରଡ୍ୟୁସର, ସେ ବି କ'ଣ କହୁଛି ଜାଣିପାରୁନି। ସେ ବି ସେ ଜଣାଇବା କଥା ଆଜ୍ଞା, ଏଇ ହେଉଛି ପୁରୁଣା ଲୋକ, ଜଣାଇବା କଥା। ସବୁ ଅନ୍ଧ, ଖାଲି ଫିତା କାଟିବେ, ଭାଷଣ ଦେବେ। ଆରେ, କାହିଁକି? ଇଣ୍ଡଷ୍ଟ୍ରି ପାଇଁ କିଛି କର। ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନୁହଁ, ବହୁତ ବଡ଼ ଇଣ୍ଡଷ୍ଟ୍ରି। ବହୁତ ପରିବାର ଚଳୁଛନ୍ତି ଇଣ୍ଡଷ୍ଟ୍ରି ପାଇଁ। କେତେ ପ୍ରଡ୍ୟୁସର ରିସ୍କ ନେବ, କେତେ ଟଙ୍କା ବର୍ବାଦ କରିବ? ପ୍ରଡ୍ୟୁସର ପାଇଁ ଟିକେ ଦେଖ।
ସାର୍, କିଛି କପି ସିନେମାକୁ ମଧ୍ୟ ଆୱାର୍ଡ଼ ମିଳୁଛି ବୋଲି ଯାହା ପ୍ରଶ୍ନ ଅଛି।
ଶୁଣନ୍ତୁ, ମୋ କହିବା କଥା, ଏବେ ହେଇଗଲାଣି ଏଆଇ ଯୁଗ। ଆପଣ ମାରିଦେଲେ ଜଣାପଡ଼ିବ କେଉଁଟା କପି, କ'ଣ ଇଏ। ସେ ଆଗ ଜମାନା ଥିଲା କପି ଇଏ, ଇଣ୍ଟରେଷ୍ଟ ନାହିଁ ତ ଦେଖିବେ କାହିଁକି? ଲବିରେ ହେଲା, ମୁଁ ଆଗେ ମୋ ପିଛେ ଦେବେ ଆଜ୍ଞା, ମୁଁ ପାର୍ଟି ଲୋକ, ମୋତେ ଖୁସି କରାଇବେ, ଦେଇଦିଅ। ତେଣୁ ସେ ପାର୍ଟି ପାର୍ଟିରେ ଚାଲିଲା। ଯଦି ପ୍ରକୃତ ୱେରେ ଯଦି ସିଲେକ୍ସନ୍ କରାଯାଏ, ତାହେଲେ ସ୍ୱଚ୍ଛତା ଆସିବ। ଯେଉଁ ଜୁରି ମେମ୍ବର ରଖିବେ, ତାକୁ ପୁରା ଛାଡ଼ିଦେବେ 100%, ତୁମେ ଡିସିସନ୍ ନିଅ, ନୋ ପ୍ରେସର୍।
ଜୁରି କେଉଁମାନେ ଥାନ୍ତି ସାର୍?
ମୁଁ ଜାଣିନି କେଉଁମାନେ କରିଛନ୍ତି, ଖାଲି ମୁଁ ଜାଣିଛି ପ୍ରଣବ ଭାଇ, ପ୍ରଣବ ଦାସ ଥିଲେ ଜୁରି ଚେୟାରମ୍ୟାନ୍। ମୁଁ ଏତିକି ଦେଖିଛି, ଷ୍ଟେଜ୍ ଉପରେ ଥିଲେ। ମାନେ ଇଣ୍ଟରେଷ୍ଟ ନାହିଁ କିଏ କ'ଣ ଏସବୁ ତ ମୁଁ ଜାଣିନି ବି ନାହିଁ। ମୋ ପିଛେ ମୁଁ ଦେଇ ଇଏ କରିଥିଲି, ମୋତେ ଦୁଇଟା ଆୱାର୍ଡ଼ ମିଳିଛି। ସେ ତ ମୁଁ ଖୁସି ହେବାର ନାହିଁ, କାହିଁକିନା ମୁଁ ଆହୁରି ଆଶା କରିଥିଲି। ଛାଡ଼ନ୍ତୁ, ମୁଁ ଦେଖିଲି ଅଗା ଫଗା ପିକ୍ଚର ଦିଆଯାଇଛି, ଗୋଟେ ଦୁଇଟା ତିନିଟା ପିକ୍ଚର ଆୱାର୍ଡ଼ ଦିଆଯାଇଛି। ଯେଉଁ ପିକ୍ଚର ନୁନ୍ ଶୋ ରିଲିଜ୍ ହେଇକି ବ୍ୟାଟେରୀ ଓହ୍ଲି ଯାଇଛି, ସେ ବି 5-10 ଲକ୍ଷ ପିକ୍ଚର, ତାକୁ ବି ଦୁଇ ତିନିଟା ଆୱାର୍ଡ଼। ତେଣୁ କ'ଣ? ତେଣୁ ମୋ କହିବା କଥା, ଆମେ ଦୁଃଖର ବିଷୟ, ଆମର ପ୍ରଡ୍ୟୁସର ଆସୋସିଏସନ୍ ନାହିଁ। ଯଦି ପ୍ରଡ୍ୟୁସର ଆସୋସିଏସନ୍ ଥାନ୍ତା, ମୁଁ ତ କହୁଛି ଆଗେ ଆମେ ରିଜେକ୍ଟ କରିଥାନ୍ତୁ, ଏ ପିକ୍ଚର ସିନେମା ହଲ୍ରେ ରିଲିଜ୍ ହେଇପାରିବ ନାହିଁ, ଆର ଷ୍ଟାଣ୍ଡାର୍ଡ଼ ନାହିଁ। କାହିଁକିନା 4-5 ଲକ୍ଷ, 6 ଲକ୍ଷ ଖର୍ଚ୍ଚ କରିକି ଫିଲ୍ମ ରିଲିଜ୍ କରିଦେଉଛ। କଟକ ଡିଷ୍ଟ୍ରିବ୍ୟୁଟର ବସିଛନ୍ତି, ତାକୁ 5-10 ହଜାର ଦେଇଦେଲେ ସେ ରିଲିଜ୍ କରିଦେବେ। ଗୋଟିଏ ଶୋ ରିଲିଜ୍ ହେଇଗଲା ପରେ ଫେସବୁକ୍ ଛାଡ଼ିଲେ, ସୋସିଆଲ୍ ମିଡ଼ିଆ ଛାଡ଼ିଲେ, ଆମ ପିକ୍ଚର ସୁପର ହିଟ୍, ଇଏ ସୁପର ହିଟ୍। ଏସବୁ ଇଣ୍ଡଷ୍ଟ୍ରି ଚାଲିଛି ଫେକ୍ରେ। ଲୋକ ହଲେ ନଥାନ୍ତୁ, ବଟ୍ ସେଇଟା ଟିକେଟ୍ କିଣାକିଣି କରି ହାଉସଫୁଲ୍, 2 କୋଟି ବିଜନେସ୍ କଲା, 3 କୋଟି ବିଜନେସ୍ କଲା, ସବୁ ଫେକ୍ରେ ଚାଲିଛି। ସୋସିଆଲ୍ ମିଡ଼ିଆ ଛାଡ଼ିଲେ ମୋ ପିକ୍ଚର 5 କୋଟି ବିଜନେସ୍ କଲା, 3 କୋଟି ବିଜନେସ୍, ଖାଲି ନାଁ କମିବା ପାଇଁ। ଦେଖିଲେ ପଇସା କିଛି ନାହିଁ।
ତ ସାର୍, ଏଠି ରାଜ୍ୟ ପୁରସ୍କାର ଆୱାର୍ଡ଼ ଦିଆଯାଉଛି ନା ରାଜନୈତିକ ଖେଳ ଚାଲୁଛି?
ରାଜନୈତିକ। ଏଇଟା ରାଜ୍ୟ ଚଳଚ୍ଚିତ୍ର ନୁହଁ, ଏଇଟା ରାଜନୈତିକ ଆୱାର୍ଡ଼। ତେଣୁ ଏଇଟା ତ ଆଗରୁ ବି ଥିଲା। ଆଗରୁ ଥିଲା କ'ଣ, ଦେଖନ୍ତୁ, ସେ ଧରାଧରି କରିକି ଆୱାର୍ଡ଼ ନେଉଥିଲେ, ବଟ୍ ପାର୍ଟି ଲୋକ କେହି ନେଉନଥିଲେ। ଏଇଟା ଗୋଟେ ହାଇ ବହୁତ ଇଏ ହେଇଗଲା କି ପାର୍ଟି ଲୋକ ପୁଣି ଦୁଇ ଦୁଇ ଜଣ ଦୁଇ ଦୁଇଟା ଆୱାର୍ଡ଼ ନେଇଗଲେ। ଏଇଟା ଗୋଟେ ଆଖି ଦୃଷ୍ଟି ହେଇଗଲା। ତେଣୁ ତାଙ୍କର ଫସର ଫାଟିଗଲା, ଏଇଟା ଧରା ପଡ଼ିଗଲେ। ଅନ୍ଧ ବି କହିବ ବେଇମାନି ହେଇଛି। ମୁଁ ତାଙ୍କ ଟ୍ୟାଲେଣ୍ଟ ପାଇଁ ଇଏ କରୁନି, ବଟ୍ ମୋ ଯଦି କମ୍ପେୟାର କରିବା, କମ୍ପେୟାର କଲେ ସବ୍ୟସାଚୀ ପାଇବା ଉଚିତ ମୋ ମତରେ। ହରି ସାନ ଭାଇଟା ଠିକ୍ ଅଛି, ଭଲ ଆର୍ଟିଷ୍ଟ, ବଟ୍ ସବ୍ୟସାଚୀ ଯେଉଁ ଡେଡିକେସନ୍ ଥିଲା, ଯେଉଁ କରିଥିଲା ପିକ୍ଚର, ତା ପାଇଁ ପାଇବା ଯୋଗ୍ୟ ସିଏ। ଦେଖନ୍ତୁ, ଆଉ ଗୋଟେ ପିକ୍ଚର ଏବେ କରିଛି ଏ ଯେଉଁ ଅନନ୍ତା, ପେଟ ବାହାର କରିକି। ଯେଉଁ ଆର୍ଟିଷ୍ଟ ଏତେ ଡେଡିକେସନ୍ କରୁଛି, ତ ତାକୁ ଟିକେ ଇଏ କରିବନି? ମୋ କହିବା କଥା, ସେ ଯେତେ ହଉ, ସେ ସୁପରଷ୍ଟାର ଯାଉ, ଯେତେ ଆୱାର୍ଡ଼ ପାଉ ବି, କ'ଣ ଅଛି, ସେ ଦେଖାଉଛି। ଅମିତାଭ ବଚ୍ଚନ ଏ ଏଜ୍ରେ ବି ସେ ଦେଖାଉଛି ତାର ଟ୍ୟାଲେଣ୍ଟ। ଆପଣ କହିବେ ବୁଢ଼ା ହେଲେଣି, ସେ ସିନିୟର, ଆମେ ତାକୁ ଦେବାନି। ଆରେ, ଇଏ କ'ଣ? ତାକୁ ଆହୁରି ପ୍ରୋତ୍ସାହନ ଦେବା କଥା। ଦେଖ, ଏ ଏଜ୍ରେ ବି ସେ ଏତେ ଆକ୍ଟିଭ୍ ହେଉଛନ୍ତି, ଏଇଟା ଛୋଟ କଥା ନୁହଁ। ତାଙ୍କ ଏଜ୍ର ଲୋକ ସବୁ ବସିଗଲେଣି, ମହେଶ୍ଵେତା ମ୍ୟାଡ଼ାମଙ୍କର ଏଜ୍ର ଲୋକ ସବୁ ବସିଗଲେଣି, ବଟ୍ ସେ ଆଜି ବି ଆକ୍ଟିଭ୍। ମୁଁ ତାଙ୍କୁ ଯେମିତି 20 ବର୍ଷ ତଳେ ଦେଖିଥିଲି, ସେମିତି ଆକ୍ଟିଭ୍, ସେମିତି ସୁନ୍ଦର ଦେଖାଯାଉଛନ୍ତି। ଆକ୍ଟିଭ୍ ବି କ'ଣ କରୁଛନ୍ତି? ମୋ କଥା କମ୍ପେୟାର କଲେ ଆମେ କହିବୁ ଯିଏ ପାଇବା ଯୋଗ୍ୟ ତାକୁ ଦିଅ। ନା, ଦେଖନ୍ତୁ, ଅବଦାନ ନାହିଁ କାହିଁ? ଦେଖନ୍ତୁ, ଦୁଇ ଜଣଙ୍କ ଅବଦାନ ଅଛି। ହରିର ବି ଅବଦାନ ଅଛି ଇଣ୍ଡଷ୍ଟ୍ରି ପ୍ରତି, ମନୋଜ ମିଶ୍ର ଅବଦାନ ଅଛି। ସେ NSD student.
ହିନ୍ଦୀରେ ସିରିଏଲ୍ କରିଛନ୍ତି, ବଟ୍ ହିନ୍ଦୀରେ ବେଶୀ ଭଲ କାମ କରୁଛି ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ ସେ ନାଁ କମେଇ ଆସିଛି। ତେଣୁ ଆମେ ଶୁଣନ୍ତୁ, କାହାର ଅବଦାନ ବେଶୀ, କାହାର ଅବଦାନ ଖରାପ, ଏଇଟା ଆମେ ନିଜ ଭିତରେ ଘଣ୍ଟାଟେ ହେବାନି। ତେଣୁ ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଭଲ। ମନୋଜ ମିଶ୍ର ତା ଜାଗାରେ ସେ ଭଲ, ହରି ତା ଜାଗାରେ ସେ ଭଲ। ତେଣୁ ଆମେ କାହା କମ୍ପେୟାର କରିବାନି। ସମସ୍ତେ ନିଜ ନିଜ ଜାଗାରେ। କାହାକୁ କହିବାଟା ସିଏ କ'ଣ କରିଛନ୍ତି ସେଇଟା ଭୁଲ। ସେଇଟା ସିଏ କ'ଣ କରୁଛି ମାନେ ସେ ଯାହା କରୁଛି ତୁ କରୁନୁ, ସେଇଟା କହିବିନି। ତୁ ବି ଭଲ ଆର୍ଟିଷ୍ଟ, ତୋର ଟେକ୍ନିକାଲ୍ ନଲେଜ ଅଛି, ସେ ବି ଭଲ ଆର୍ଟିଷ୍ଟ, ଟେକ୍ନିକାଲ୍ ଅଛି। ବଟ୍ ତମେ କମେଡ଼ିଆନ୍, ଭଲ ଆର୍ଟିଷ୍ଟ, ସେ ହେଲା ଭିଲେନ୍, ଭଲ ଆର୍ଟିଷ୍ଟ, ସେଇଟା ପାର୍ଥକ୍ୟ।
ତେବେ ସାର୍, ଯେଉଁ ଇଣ୍ଡଷ୍ଟ୍ରି ଭିତରେ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ଭିତରେ ଯେମିତି ଯଦି ବିବାଦ ଦେଖିବାକୁ ମିଳିବ, ତ ଇଣ୍ଡଷ୍ଟ୍ରି ତ ଦର୍ଶକମାନଙ୍କ ମନ ବି ଦୁର୍ବଳ ହେବ ଆଉ ଇଣ୍ଡଷ୍ଟ୍ରି ବି ଦୁର୍ବଳ ହେବ।
ସେଇଟା ତ ଖରାପ, ଦୁଃଖର ବିଷୟ। ସେଇଟା ଦୁଃଖର ବିଷୟ, ତାର ସମାଧାନ ବି ହେଉନି। ଶୁଣନ୍ତୁ, ଆମେ କାହାକୁ କହିବା? ଗୋଟେ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି, କାହାକୁ କହିବା? ଶୁଣନ୍ତୁ, ସରକାରଙ୍କ ବିନା ସାହାଯ୍ୟରେ କିଛି ହୁଏନି। ଆପଣ ଯାହା ଦେଖିଥିବେ, ଫିଲ୍ମ ଇଣ୍ଡଷ୍ଟ୍ରି ହାତ ଗୋଟିଏ ଭଳି ଷ୍ଟୁଡ଼ିଓ ସେଟା ହେଉନି। ତେଣୁ ଆମେ ଦୁଃଖ କାହାକୁ ଜଣାଇବା? ସରକାରଙ୍କୁ ଜଣାଇବା। ବଟ୍ ସରକାରଙ୍କୁ ଜଣାଇବା, ଦେଖନ୍ତୁ, ଯିଏ ଛୁଆ ଧରିଛି ପେଟରେ ସିଏ ଜାଣିଛି କଷ୍ଟ କ'ଣ। ତୁମେ ଯିଏ ବାହା ହେଇନି, ଛୁଆ ଧରିନି, ତାକୁ ପଚାରୁଛ, ଆରେ ଛୁଆ ଜନ୍ମ କରି କେମିତି ଲାଗିଲା? ସିଏ କ'ଣ କହିବ? ଏମାନେ କ'ଣ ଯେଉଁମାନେ ଜଣେ ପାୱାର ଅଛନ୍ତି ସେ ବୁଝୁନାହାନ୍ତି। ମନ୍ତ୍ରୀମାନେ ବି ବୁଝିବା ଦରକାର କି କେଉଁମାନେ ଡାକିବି। କିଏ ମା ପେଟୁ ଶିଖିନଥାଏ। ତୁମେ ଯେତେବେଳେ ଲାଇନ୍ରେ ଅଛ, ଏଠି ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ଭଲ ପ୍ରଡ୍ୟୁସର କିଏ? ତ ପିଲାଦିନ ସେ ପିକ୍ଚର ଦେଖି ଦେଇ ଆସିଛ, ବ୍ରଜରାଜ ପିକ୍ଚର ଦେଖି ଦେଇ ଆସିଛ ପିଲାଦିନୁ, ସବ୍ୟସାଚୀ ମହାପାତ୍ରଙ୍କ ପିକ୍ଚର ଦେଖି ଦେଇ ଆସିଛ, ତୁମେ ଜାଣିନ କି କ'ଣ? ଏ ଲଲ୍ଲୁ ପଞ୍ଜୁ ଆର୍ଟିଷ୍ଟ କିଛିଟା କହିଦେବେ ତ ତାଙ୍କ କଥାରେ ଭାସିବ। ମୋତେ କୁହନ୍ତୁ, ଆର୍ଟିଷ୍ଟମାନଙ୍କୁ ଯେଉଁମାନେ ଧରିଛନ୍ତି ବର୍ବାଦ ଦେଇଛନ୍ତି। ଗତ ସରକାର ମ୍ୟାକ୍ସିମମ୍ ଆର୍ଟିଷ୍ଟ ଧରିକି ସରକାର ରଖିଥିଲା, କ'ଣ ହେଲା? ଇଣ୍ଡଷ୍ଟ୍ରି ପାଇଁ କିଛି କଲେନି। ଆପଣ ତାଙ୍କୁ ବି ପୁଣି ରଖିଛନ୍ତି ଏ ସରକାରରେ। ଭଲ ଲୋକ ସେମାନେ, ମନା କରୁନି, ବଟ୍ ଇଣ୍ଡଷ୍ଟ୍ରି ପାଇଁ କିଛି କହିବେନି। କହିଲେ ବି ତା କଥା ରହୁନି। ମୁଁ ଜାଣିନି କ'ଣ ପାଇଁ। ମୋତେ ଗୋଟେ କାହିଁ କାହିଁ ଆଜି ବାରମ୍ବାର ମୁଁ କହି ଆସୁଛି। ଗୋଟିଏ ମୁଁ ଦେଖିଲି, ଦିଲ୍ଲୀପ ତିର୍କୀ ହକିରୁ ଗଲା ରାଜ୍ୟସଭା, କ'ଣ ଚିଫ୍ ମିନିଷ୍ଟର କାନରେ ପୁରେଇଲା, ୱାର୍ଲଡ଼ କପ୍ ହକି ପଳାଇ ଆସିଥିଲା ଭୁବନେଶ୍ୱର ଏବଂ ହକି ପାଇଁ ଗୋଟେ ଷ୍ଟାଡ଼ିୟମ୍ ତିଆରି ହେଲା ରାଉରକେଲାରେ ଏବଂ ଗୋଟେ ସ୍ପୋର୍ଟସ୍ ଭିଲେଜ୍ ତିଆରି ହେଇଗଲା। ଜଣେ MP। ଆମର ଏତେ MP ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର MP, ଅନୁଭବ ମହାନ୍ତି MP, Prashant Nanda ଅଛନ୍ତି ଥିଲେ, ଅରିନ୍ଦମ, କିଏ କି ନଥିଲେ, ଗୁନା ତ୍ରିପାଠୀ, ମୁନା ଖାଁ, କିଛି କଲେନି। 24 ବର୍ଷ ଭାଷଣରେ ପଡ଼ିଲା। ଠିକ୍ ଅଛି, ଏ ସରକାର ଆସିଲା, ଆମେ କହିଲେ ଅଛି କିଛି କରିବେ। ସେଇ ଆକାଶ ଦାସ ନାୟକ, ମୁନା ଖାଁ, ମୁନା, ସିଦ୍ଧାନ୍ତ ମହାପାତ୍ର ଆସିଲେ, 2 ବର୍ଷ ହେଇଗଲା। ସିଦ୍ଧାନ୍ତ ମହାପାତ୍ର ଗୋଟେ ଭାଷଣ କହିଲେ କି ମୁଁ ଗତ ସରକାର ଛାଡ଼ିକି ଆସିଲି କାହିଁକି, ମୁଁ ବାରମ୍ବାର ତାଙ୍କୁ କହି କହି ଥକିଗଲି, ସେମାନେ କିଛି କଲେନି। ଠିକ୍ ଅଛି, କଲେନି, ଏ ସରକାର ତ କରିବ। 2 ବର୍ଷ ହେଇଗଲା, ଏ ସରକାର ବି କରୁନାହାନ୍ତି। ତମେ କ'ଣ ବୁଝଉଛ, ସେ କ'ଣ ବୁଝୁଛି ମୁଁ ଜାଣିନି। କାଲା ଆଗରେ ମୂଳା ଚୋବେଇଲା ଭଳିଆ ହେଉଛ। ସେ ସରକାର ବି କଲାନି, ଏ ସରକାର ବି 2 ବର୍ଷ ହେଲା କରୁନି। ଗୋଟେ ଷ୍ଟୁଡ଼ିଓ ରେଡ଼ି ଥୁଆଇଛି, ତାକୁ କରିଦିଅ, ତାକୁ ବି କଲେନି। ମାନେ ମୁଁ ବୁଝିପାରୁନି, ମାନେ କେଉଁ ଭାଷାରେ ବୁଝାଉଛନ୍ତି, ସେ କେଉଁ ଭାଷାରେ ସେମାନେ ବୁଝୁଛନ୍ତି, ମୁଁ ଜାଣିପାରୁନି।
ତ ଶେଷ ପ୍ରଶ୍ନ ରହିବ, ଜଣେ ଅଭିନେତାକୁ ତାର ଆୱାର୍ଡ଼କୁ ନେଇକି ପ୍ରଶ୍ନ ଉଠେଇବା, ତାକୁ ବିବାଦ ଘେରକୁ ଆଣିବା କୋଉଠି ନା କୋଉଠି ହରିହର ମହାପାତ୍ରଙ୍କ ପାଇଁ ଗୋଟେ ଅପମାନଜନକ, କାରଣ ଜଣେ ସିନିୟର କଳାକାର ସେ।
ନାଇଁ ନାଇଁ, ଶୁଣନ୍ତୁ, ଆମେ ଅଭିନେତାକୁ ଇଏ କରୁନୁ। ଯେହେତୁ ସେ ପାର୍ଟିରେ ଥିଲେ, ପାର୍ଟି ଏଇଟା କଣ୍ଡକ୍ଟ କରୁଥିଲା, ତେଣୁ ଆମେ ଆବାଜ ଉଠୁଛୁ। ସେ ବି ଆର୍ଟିଷ୍ଟ, ଏତେ ବର୍ଷ ହେଲା ରହିଲେଣି, କାହିଁ ଆୱାର୍ଡ଼ ପାଉନଥିଲେ? ମନେ କାହିଁ କରିବେ? ତମେ ପାର୍ଟିରେ ରହିଲେ ବୋଲି ଦୁଇଟା ଆୱାର୍ଡ଼ ପାଇଗଲା କ'ଣ ପାଇଁ? ସେଥିପାଇଁ ଆବାଜ ଉଠୁଛି। ମୋ କହିବା କଥା, ତମେ ଆୱାର୍ଡ଼ ଫଙ୍କସନ୍ କରିବ, ତମେ ଆୱାର୍ଡ଼ ପାଇବ, ତମର ପାର୍ଟି ଲୋକ ତୁମକୁ ଆୱାର୍ଡ଼ ଦେବେ, ଏଇଟା କେତେ ଯୁକ୍ତିଯୁକ୍ତ? ସେଇଟା ମୁଁ ଆବାଜ ଉଠାଉଛି, ନହେଲେ ଆମର କାହା ସାଙ୍ଗରେ କିଛି ରିଲେସନ୍ ଖରାପ ନାହିଁ। ଏଇଟା କହୁଛୁ ଆଗାମୀ ବର୍ଷ ବେଳକୁ ଯେମିତି ସ୍ୱଚ୍ଛତା ଆସିବ, ତା ପ୍ରତି ଦୃଷ୍ଟି ଦେବେ ସରକାର, ଏତିକି ଆମର ଅନୁରୋଧ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।